ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ଶାଗ ଲଗେଇଥିଲି, ବଡ଼ ବଡ଼ ହେଇଗଲାଣି। ଚାଲନ୍ତୁ ଆଜି କିଛି ପାଳଙ୍ଗ ତୋଳି ନେବା। ମୋତେ ପାଳଙ୍ଗ ଶାଗ ମୁଗ ପକେଇ କରିବାକୁ ବହୁତ ଭଲ ଲାଗେ। ତେଣୁ ଆଜି ମୁଁ ଭାବୁଛି ଏଇ ଯେଉଁ ପାଳଙ୍ଗ ଶାଗରୁ କିଛି ନେଇ କରିବି। ମୁଁ ଫାଷ୍ଟ ଟାଇମ୍ ପାଇଁ ଏଇ ପାଳଙ୍ଗ ଶାଗ ଲଗେଇଥିଲି। ଗ୍ରୋ ବ୍ୟାଗ୍ ଆଣିଥିଲି ପିଟୁନିଆ ଗଛ ଲଗେଇବି ବୋଲି, କିନ୍ତୁ ଏତେ ବଡ଼ ବଡ଼ ବ୍ୟାଗ୍ ଦେଖିକି ମୁଁ କହିଲି ନାଇଁ, ଏଇ ବର୍ଷ କିଛି ଶାଗ ଲଗେଇଦେବା, ଦେଖିବା କେମିତି ହେଉଛି। ସତରେ ବହୁତ ବଢ଼ିଆ ହେଇଛି ତ, ବହୁତ ବଢ଼ିଆ ହେଇଛି। ତେଣୁ ଏମିତି ଏଇ ଛାତ ଉପରେ ଯଦି ଏମିତି ଲଗେଇକି, ଏଗୁଡ଼ା ସବୁ ଅର୍ଗାନିକ୍, ମୁଁ ତ ସାର ଫାର ବିଶେଷ ପକେଇନି, କେବଳ ଭର୍ମି କମ୍ପୋଷ୍ଟ ଟିକେ କିଣି ଆଣିଥିଲି, ପକେଇଛି। ଏତେ ଭର୍ମି କମ୍ପୋଷ୍ଟ ବି ଘରେ ବି ତିଆରି ହେଇପାରିବ। ଆମର ପିଆଜ ଚୋପା ପାଣି ବି ଘରେ ଦେଇପାରିବେ। ଦେଖନ୍ତୁ, ବଢ଼ିଆ ହେଇଛି ଶାଗ। ମୁଁ କିଛି ତୋଳି ନେବି।
ସରକାର ଆମର ଦାବିଟାକୁ କଦାପି ଦାବି ଆମେ ରାଜରାସ୍ତାରେ ହିଁ ପଡ଼ିବୁ।